ଧରି ପାରିଲେ ଥର ଦେଖି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ରଶ୍ମିଶ୍ରୀ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ କରୁଛି। ଏବେ ତ ଦିନ 12ଟା ବାଜିଗଲାଣି। ଆଜି ଟିକେ ଲେଟ୍ ହେଇଗଲାଣି ରୋଷେଇ କରିବା ପାଇଁ, କାରଣ ଗାଁରୁ ଆସିଥିଲେ ମୋର ଦିଅର ଜଣେ ଆସିଥିଲେ। ତାଙ୍କର ତ ଝିଅଟାକୁ ଟିକେ ଦେହ ବହୁତ ଜୋରରେ ଖରାପ ହେଇଥିଲା, ତ ମେଡ଼ିକାଲ ପାଖରେ ଅଛି, ଦେଖିବାକୁ ଆସିଥିଲେ ଆଉ ଦେଖେଇକି ଗଲେ। ସେଥିପାଇଁ ସେପଟେ ବ୍ୟସ୍ତ ରହି ପଡ଼ିଲି ଆଉ ଭିଡ଼ିଓ ବି କରିପାରିଲିନି। କହିଲି ଏବେ ଟିକେ ତାହେଲେ କରିଦିଏ। ଭାତ ବସେଇ ସାରିଲିଣି, ଡାଲି ବି କରିକି ଫୁଟେଇଦେଲି। ଏବେ ମୁଁ ଯାଉଛି ଗୋଟେ ବାଇଗଣ ଭର୍ତ୍ତା କରିବାର ଅଛି। କିନ୍ତୁ ଏଇଟା ବଡ଼ ବାଇଗଣଟା, ଏଇ ବଡ଼ ବାଇଗଣ ମୋ ଦେଇ ବଡ଼ ଭଉଣୀ ପଠେଇଛି ଗାଁରୁ ବାଇଗଣ। ତ ମୁଁ ବାଇଗଣ ଭର୍ତ୍ତା କରିବାକୁ ଆଜି ବହୁତ ଇଚ୍ଛା ହେଲା। ଏଇଥିରେ ବାଇଗଣ ଭର୍ତ୍ତା ବର୍ତ୍ତମାନ ପୋଡ଼ା ହେବ ଗ୍ୟାସ୍ ଲଗେଇକି। ଦେଖନ୍ତୁ, ଆପଣମାନଙ୍କ ପାଖେ ଏଇଟା ଅଛି କି ନାହିଁ? ଏଇଟା ଥିଲେ ବାଇଗଣର ପୋଡ଼ିଲେ ଆଉ ତା'ର ଭିତରେ ଗ୍ୟାସ୍ ଭିତରେ ତା'ର ଅସନା ଗୁଡ଼ା ପଡ଼ିବନି ଆଉ ବାଇଗଣଟା ଭଲ ପରଫେକ୍ଟ ଭାବରେ ପୋଡ଼ି ବି ହେବ। ଏବେ ବାଇଗଣ ପୋଡ଼ିକି ଭର୍ତ୍ତା ହେବ, ଡାଲି ଆଉ ଡାଲି ବି କରିସାରିଲିଣି, ବାଇଗଣ କରିବି ଭର୍ତ୍ତା। ଆମ ବାଇଗଣ ପୁରାପୁରି ପୋଡ଼ିଗଲା ଭଲ ଭାବରେ। ବାଇଗଣ ଭଲ ଭାବରେ ପୋଡ଼ି ସାରିଲା ପରେ ତାକୁ ଆପଣମାନେ ପିଆଜ ଆଉ ଟମାଟୋ କାଟିକି ଭର୍ତ୍ତା କରିବେ। ମୁଁ ଆଗ ପିଆଜ ଆଉ ଟମାଟୋ କାଟିକି ଆଣେ ଭାରି। ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ଏଥିରେ ମୁଁ ତେଲ, ସୋରିଷ ତେଲ, ରସୁଣ ଫୁଟେଇକି ପିଆଜ ଆଉ କଞ୍ଚା ଲଙ୍କା ଦେଇଛି, ଟମାଟୋ ଦେଇକି କରିଛି। ଆଉ ଏବେ ମୋର ବାଇଗଣ ଭର୍ତ୍ତା ପରଫେକ୍ଟ। ଦେଖିବା ଆଉ କ'ଣ ବି ଆଇଟମ୍ କରିବାର ଅଛି। କିନ୍ତୁ ବାରିର ଯେଉଁ ବାଇଗଣ ଭର୍ତ୍ତାଟା ଗାଁରୁ ଆସେ, ବଡ଼ ବାଇଗଣ, ତାକୁ ପାଳୁଆ ବାଇଗଣ କି କଣ୍ଟା ବାଇଗଣ ଏମିତି କୁହନ୍ତି, ତାର ଟେଷ୍ଟ କିନ୍ତୁ ଅଲଗା। ଧନିଆ ପତ୍ର ଟିକେ ବି ପକେଇଦେଲେ ଏବେ ପୁରା ବାଇଗଣ ଭର୍ତ୍ତା ରେଡ଼ି। ହଁ, କୁହ। ରେଡ଼ି ହେଇଗଲା ଭାତ, ଡାଲି, ସେକା ପାମ୍ପଡ଼, କାକୁଡ଼ି, ଅମୃତଭଣ୍ଡା ଦୁଇଟା ଥିଲା ତେଣୁ ତାକୁ ଭାଜିଦେଲି, ଖମ୍ବ ଆଳୁ ଗୋଟେ ଥିଲା ତାକୁ ଭାଜିଦେଲି, ବାଇଗଣ ଭର୍ତ୍ତା ଆପଣମାନେ ଦେଖିଛନ୍ତି, ଛୁଇଁ ଭଜା। ଆକ୍ଚୁଆଲି ଆଜି ଟାଇମ୍ ହେଇଯାଇଥିଲା, ସେଥିପାଇଁ ତରତରକି କରିବାକୁ ପଡ଼ିଲା। ଏକାବେଳେ ଛୁଇଁ ଆଉ ଅମୃତଭଣ୍ଡାକୁ ଦେଇକି ଭାଜିଦେଲି, ତେଣୁ ଭିଡ଼ିଓ ଆଉ କରିପାରିଲିନି। ଏବେ ଖାଇବା ଟାଇମ୍ ଆସିଗଲା, ତ ମୁଁ କହିଲି ଆପଣମାନଙ୍କୁ ଟିକେ ଦେଖେଇ ନିଏ। ତାହେଲେ ଏବେ ମୁଁ ଖାଇନିଏ। ଅଜା ସାଙ୍ଗରେ ଆଜି ଦି ଜଣ ଯାକ ଖେଳୁଛନ୍ତି ନାତୁଣୀ, ଖେଳ ଚାଲିଛି। ତମେ ହାତଟା ନେଇଯାଅ। ଦେଖି ଝିଅ ମାରି ପାରୁଛି ନା ନାହିଁ? ଧରି ପାରିଲେ ଏଥର ଦେଖି, ଏଥର ଝିଅ ସୃଷ୍ଟି ତୁ ଦେ, ସୃଷ୍ଟି ତୁ ଦେ। ଏଥର ଚାଲିଛି ଅଜା ନାତି, ଅଜା ଆଉ ନାତୁଣୀ ମାନଙ୍କର ଖେଳ। ସୃଷ୍ଟି ବି ଜଡ ମାରୁଛି। ସେମାନେ ହାତରେ ତାଳି ମାରୁଛନ୍ତି, ବାପା ହାତ ନେଇଯାଉଛନ୍ତି, ତ ସେମାନଙ୍କର ସେଇଟା ମଜା ଚାଲିଛି। ଦେଖି କିଏ ପାରୁଛି, ଦେଖି କିଏ ପାରୁଛି, ଅଜା ପାରୁଛନ୍ତି ନା ସ୍ତ୍ରୀ ପାରୁଛି? ଦେଖି ସୃଷ୍ଟି, ତୁ ମଝିରେ ଗଳି ଯା। ତୁ ମୋର ଜୀବନ ଧନ, ତୁ ମୋର ଗଣ୍ଠି ରତନ, ତୋତେ ପାଇଁ ସବୁ ଯେ ମୁଁ ଯାଇଛି। छोटी सी प्यारी सी नन्ही सी आई कोई परी, ला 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 ला। ବାସ୍, ଭଲ ବାଜା ବାଜୁଛି। छोटी सी प्यारी सी नन्ही सी। ଦେ, ତତେ କିଏ ଦବ? ମୋ ମୋବାଇଲ ଧରିବା ପାଇଁ ଆସିଲା, ମାଡ଼ି ଆସିଲା, ମାରି ଆସିଲା, ମାଡ଼ି ଆସିଲା, ମାରଣା ଷଣ୍ଢ ମାଡ଼ି ଆସିଲା, ମାରଣା। ହଁ, ପଡ଼ ପଡ଼। ଚାଲିଲା ରେ ସୃଷ୍ଟି, ଚାଲିଲା ରେ ସୃଷ୍ଟି, ଚାଲିଲା ରେ। ତାଳି ମାର, ତାଳି ମାର, ତାଳି ମାର, ଚାଲିବ।
ସେ କ'ଣ କହୁଛି? ହଁ, କହ। କଣ ଦେବି? ଇଏ ହେଉଛି ଆମର ଯେଉଁ ଛୋଟ ନାଲି ବୁଟ। ୟାକୁ ସକାଳୁ 8 ଘଣ୍ଟା ହେଲାଣି ଭିଜେଇ ଦେଇଥିଲି ପାଣିରେ। ଏବେ ତାକୁ ଧୋଇକି ଭଲ ଭାବେ ଛାଣି ଦେଇଛି। ଆଉ ଆକୁ ମୁଁ ଗଜା କରିବା ପାଇଁ ରଖିବି। ଏଇଟା ଗଜା ହେଲା ପରେ ଆପଣମାନେ ଜାଣିଛନ୍ତି, ଏଥିରେ ବହୁତ ସାରା ପ୍ରୋଟିନ୍ ଅଛି, ଭିଟାମିନ୍ସ ଅଛି, ଯାହା ପିଲାମାନେ ଖାଇଲେ ବି ବହୁତ ଭଲ। ମୋ ଝିଅ ତାକୁ ଖାଇବା ପାଇଁ ଜମା ବି ଭଲ ପାଏନି, ହେଲେ ମୁଁ ତାକୁ ଜବରଦସ୍ତି କରିକି ଅଳ୍ପ ଦୁଇଟା ଦିଏ। ଆଉ ଆପଣମାନେ ଭାବି ରଖିଥିବେ, ଏଇ ଖାଦ୍ୟରେ ଆକ୍ଚୁଆଲି ଜାନ୍ ଅଛି। ଯେଉଁ କୁହନ୍ତିନି, ଏଇ କଥାରେ କିଛି ଗୋଟେ ଜାନ୍ ଅଛି, ସେମିତି ଏଇ ଯେଉଁ ପ୍ରୋଟିନ୍, ଆମର କଞ୍ଚା ଜିନିଷ ଖାଇବା, ଗଜା ଜିନିଷ ଖାଇବା, ଫ୍ରୁଟ୍ସ ହଉ, ମୁଗ, ବୁଟ, ଗହମ, ଏସବୁକୁ ଭିଜେଇକି ଯେଉଁ ଗଜା ହୁଏ ଖାଆନ୍ତି, ସେଟାକୁ କୁହନ୍ତି ଖାଦ୍ୟରେ ଜାନ୍ ଅଛି। ଏଇ ଆପଣ ପରିବାରେ ମସଲା ପକେଇକି ତରକାରୀ ଖାଇବେଲେ ଯେତିକି ଭିଟାମିନ୍ ପାଇବେନି, ଏଇ ବୁଟ କିମ୍ବା ଗଜା ମୁଗକୁ ଗୋଟେ ଗିନାରେ ଗିନେ ଯଦି ଆପଣ ଖାଇଦେଲେ ବା ଆଉ ଦିନ ସାରା ଆପଣଙ୍କର କିଛି ଖାଇବା ନହେଲେ ବି ଚଳିବ। ପ୍ରୋଟିନ୍ସ, ଭିଟାମିନ୍ସ ସବୁ ଯେମିତି ଅଛି ଏଥିରେ, ସେଥିପାଇଁ ମୁଁ ଆକୁ ବେଳେବେଳେ, ବେଳେବେଳେ ନୁହେଁ, ପ୍ରାୟ ବି ମୁଁ କରିଦିଏ। ଦେଖନ୍ତୁ, ମୁଁ ଏବେ କପଡ଼ା ଭିତରେ ଦେଇଦେଲି। କପଡ଼ା ଭିତରେ ଦେଇ ସାରିଲା ପରେ ମୁଁ ଏବେ ତାକୁ ଭଲ ଭାବରେ ଚିପୁଡ଼ିକି ରଖିଦେବି। କପଡ଼ା ଭିତରେ ବି ଭଲ ଭାବରେ ବାନ୍ଧିଦେଲି। ବାନ୍ଧିକି ତାକୁ ଏ ଗିନା ଭିତରେ ରଖିଦେଲି। ୟାକୁ 12 ଘଣ୍ଟା ଯାଏ ଏଭଳି ରଖାଗଲେ, 12 ଘଣ୍ଟା ନହେଲେ ବି 8 ଘଣ୍ଟା ରଖିଦେଲେ ସକାଳୁକୁ ପୁରା ଗଜା ହେଇଯାଇଥିବ। ଯେତେବେଳେ ଗଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମର ଡିନର ଟାଇମ୍ ହେଇଗଲାଣି। ଆଜି ସେ ଖାଇ ବସିଛନ୍ତି, ତାଙ୍କର ଟିକେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା। ସେ ଡିନରରେ ଆଜି ଆମର ହେଇଛି ସାତ୍ବିକ ରୁଟି, ବାଦାମ ଚଟଣି ଆଉ ସନ୍ତୁଳା। କେମିତି ଲାଗୁଛି? ଏ କୁହ ଟିକେ, ଖାଇବ କହିବ ନା।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ବିଟ୍ ରୁଟି ଠିକ୍ ଲାଗୁଛି କି ନାହିଁ? ସମସ୍ତେ ଭାବୁଥିବେ କ'ଣ ବିଟ୍ ପକେଇକି ଖାଉଛି। ଭଲ ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ।
ଆଉ ଚଟଣି, ବାଦାମ ଚଟଣି?
ସବୁଠୁ ଭଲ।
ସବୁଠୁ ଭଲ। Thank you, thank you, thank you so much. ମୋ ଝିଅ ସବୁ ଚେୟାର ପକେଇଛି, ବସ୍ ପକେଇଛି, ସେଇଠି ବସିଛି। ଝିଅ, ଝିଅ ସୃଷ୍ଟି, ସୃଷ୍ଟି, କ'ଣ କରୁଛୁ? ଏ ମାମା, ମାମୁନ, ସୃଷ୍ଟି, କ'ଣ କରୁଛୁ? ମାମା ଲୋ, କ'ଣ କରୁଛୁ? ଦେଖେ, ଅନେଇଲୁ। ଏ ଝିଅ, ହସିଦେଲୁ, ଆ ଆ ଆ ଡାକିଦେଲୁ ସମସ୍ତ, ଆ ଆ ଆ ଆ ଡାକିଦେଲୁ, ଡାକିଦେ, ଆ ଆ ଡାକିଦେ। ସୃଷ୍ଟି ଅର୍ଣ୍ଣବ ଚାହୁଁଛି, ସୃଷ୍ଟି ଖାଲି ଚାହୁଁଛି, ଡାକିବାର ନାହିଁ ତା ବାବାକୁ। ସେ ପେନସିଲ୍ ନେଇକି।
କୋଉଟା ଏଇଟା?
ତା ଦିଦି ଶୋଇ ସାରିଲାଣି। ଆଜି ସକାଳୁ ତାର ଶୀଘ୍ର ଉଠୁଛି ବୋଲି ସେ ଆଜି ଶୋଇପଡ଼ିଛି, ନହେଲେ ଶୁଏନି ସେ କୋଉଦିନ। ଆମେ ଶୋଇଲେ ଶୋଇ। ରାତିରେ ଶୋଇବା ପୂର୍ବରୁ ମୁଁ ଛୁଆ ପାଇଁ ଚାଉଳ, ସେଥିରେ କିଛି ଆଲମଣ୍ଡ ଆଉ ନାଲି ବୁଟ ଆଉ କାଜୁ ଭିଜେଇ ଦେଇଛି। ଏପଟେ ଅଖରୋଟ ଭିଜାଇଛି, ହଜବେଣ୍ଡ ଖାଆନ୍ତି, ଆମେ ବି ଖାଉ। ଆଲମଣ୍ଡ ଏତେ ସାରା ଭିଜେଇବାର ମୁଖ୍ୟ କାରଣ ହେଲା, ଆଲମଣ୍ଡରେ କ୍ୟାଲସିୟମ୍, ଭିଟାମିନ୍ ଡି ଥାଏ। ଆଉ ଆଲମଣ୍ଡ ଖାଇଲେ ଆମର ଛୁଆମାନଙ୍କର ସ୍ମରଣ ଶକ୍ତି ବଢ଼େ। ସେଥିପାଇଁ ଆପଣମାନେ ଯଦି ଚାହିଁବେ, ଛୋଟ ଛୁଆଙ୍କୁ ଆଲମଣ୍ଡକୁ ଭିଜେଇକି ଦେବେ। ଭଜା ଆଲମଣ୍ଡ ଅପେକ୍ଷା ଭିଜେଇକି ଖାଇଲେ ସକାଳକୁ ତା'ର ଭିଟାମିନ୍ସ ଅଧିକ ଗୁଣରେ ଥାଏ। ଆପଣମାନେ, ମୋ ଝିଅକୁ ବି ମୁଁ ଆଲମଣ୍ଡ ଦିଏ, ଦିନକୁ ତିନିଟା ଚାରିଟା ଦିଏ। ଆପଣମାନେ ବି ଯଦି ଚାହିଁବେ, ଛୁଆକୁ ଆଲମଣ୍ଡ ଦେଇପାରିବେ, ଯାହାଦ୍ୱାରା କି କ୍ୟାଲସିୟମ୍, ଭିଟାମିନ୍ ଡି କମି ରହିବନି ଆଉ ସ୍ମରଣ ଶକ୍ତି ବି ବହୁତ ବଢ଼ିଆ ପଡ଼ିବ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି କିଛି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ। ତେବେ ରହୁଛି, ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। Thank you so much.